ଭାରତ ଓ ବାଂଲାଦେଶ ମଧ୍ୟରେ ତିକ୍ତ ସମ୍ପର୍କ ଭିତରେ ଭାରତ ସୋମବାର ବାଂଲାଦେଶରୁ ଝୋଟ ଜାତୀୟ ଦ୍ରବ୍ୟ ଓ ଦଉଡ଼ି ଆମଦାନୀ ଉପରେ ସମସ୍ତ ସ୍ଥଳପଥ ମାର୍ଗରେ ତୁରନ୍ତ ନିଷେଧାଜ୍ଞା ଜାରି କରିଛି। ତେବେ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ତଥା ଡିଜିଏଫ୍ଟିର ବିଜ୍ଞପ୍ତି ଅନୁସାରେ ମହାରାଷ୍ଟ୍ରର ନାଭା ସେବା ବନ୍ଦର ମାଧ୍ୟମରେ ଏହି ଆମଦାନୀ ଅନୁମୋଦିତ। ବିଜ୍ଞପ୍ତିରେ କୁହାଯାଇଛି କି ଭାରତ ଓ ବାଂଲାଦେଶ ସୀମାନ୍ତରେ ଥିବା କୌଣସି ସ୍ଥଳପଥ ବନ୍ଦର ମାଧ୍ୟମରେ ବାଂଲାଦେଶରୁ ଆମଦାନୀ ଅନୁମତି ଦିଆଯିବ ନାହିଁ। ନିଷେଧାଜ୍ଞାରେ ବ୍ଲିଚ୍ଡ ଓ ଅଣବ୍ଲିଚ୍ଡ ଝୋଟ ବୁଣା କପଡ଼ା, ଝୋଟ ଦଉଡ଼ି, କୋର୍ଡେଜ୍, ତାଉଳି ଏବଂ ଝୋଟ ବସ୍ତା ଓ ବ୍ୟାଗ୍ ଅନ୍ତର୍ଭୁକ୍ତ। ଏହା ପୂର୍ବରୁ ଜୁନ୍ 27ରେ ଭାରତ ବାଂଲାଦେଶରୁ ଝୋଟ ଜାତୀୟ ଦ୍ରବ୍ୟ ଓ ବୁଣା କପଡ଼ା ସ୍ଥଳପଥ ମାଧ୍ୟମରେ ଆମଦାନୀ ଉପରେ ନିଷେଧାଜ୍ଞା ଲଗାଇଥିଲା, କିନ୍ତୁ ନାଭା ସେବା ବନ୍ଦର ମାଧ୍ୟମରେ ଅନୁମତି ଦେଇଥିଲା। ଏପ୍ରିଲ ଓ ମେରେ ମଧ୍ୟ ଏହିପରି ନିଷେଧାଜ୍ଞା ଜାରି ହୋଇଥିଲା। ମେ 17ରେ ପ୍ରସ୍ତୁତ ପୋଷାକ ଓ ପ୍ରକ୍ରିୟାକୃତ ଖାଦ୍ୟ ପଦାର୍ଥ ଆମଦାନୀ ଉପରେ ବନ୍ଦର ନିୟନ୍ତ୍ରଣ ଲଗାଯାଇଥିଲା। ଏପ୍ରିଲ 9ରେ ଭାରତ ବାଂଲାଦେଶକୁ ମଧ୍ୟପ୍ରାଚ୍ୟ, ୟୁରୋପ ଓ ଅନ୍ୟ ଦେଶକୁ ରପ୍ତାନୀ ପାଇଁ ଦିଆଯାଇଥିବା ଟ୍ରାନ୍ସସିପମେଣ୍ଟ ସୁବିଧା ପ୍ରତ୍ୟାହାର କରିଥିଲା। ଏହି ପଦକ୍ଷେପ ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କ ଚାଇନାରେ ଦେଇଥିବା ବିବାଦୀୟ ବୟାନ ପରେ ନିଆଯାଇଛି, ଯାହା ନୂଆଦିଲ୍ଲୀରେ ଭଲ ପ୍ରଭାବ ପକାଇନଥିଲା। ଏହା ଭାରତର ରାଜନୈତିକ ନେତାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିଲା। ବାଂଲାଦେଶରେ ୟୁନୁସ ସରକାର ଅଳ୍ପ ସଂଖ୍ୟକ, ବିଶେଷତଃ ହିନ୍ଦୁ ସମ୍ପ୍ରଦାୟ ଉପରେ ଆକ୍ରମଣ ନିୟନ୍ତ୍ରଣ କରିବାରେ ବିଫଳ ହେବା ପରେ ଭାରତ ବାଂଲାଦେଶ ସମ୍ପର୍କ ନାଟକୀୟ ଭାବରେ ଖରାପ ହୋଇଛି। ବାଂଲାଦେଶ ବସ୍ତ୍ର କ୍ଷେତ୍ରରେ ଭାରତର ଏକ ବଡ଼ ପ୍ରତିଯୋଗୀ। 2023-24ରେ ଭାରତ ବାଂଲାଦେଶ ବାଣିଜ୍ୟ 12.9 ବିଲିୟନ ଡଲାର ରହିଥିଲା। 2024-25ରେ ଭାରତର ରପ୍ତାନୀ 11.46 ବିଲିୟନ ଡଲାର ଥିବାବେଳେ ଆମଦାନୀ 2 ବିଲିୟନ ଡଲାର ରହିଛି।